ମୋର ଆଜି ପ୍ରଥମ ଆଲୋଚ୍ୟ ବିଷୟ ହେଉଛି ଓଡ଼ିଆ ଭାଷାର ଉତ୍ପତ୍ତି ଓ କ୍ରମ ବିକାଶ, ଯାହା +3 ଥାର୍ଡ ସେମିଷ୍ଟାର ଫାର୍ଷ୍ଟ ୟୁନିଟରେ ଅଛି। ଓଡ଼ିଆ ଭାଷାର ଉତ୍ପତ୍ତି ଓ କ୍ରମ ବିକାଶ ଲକ୍ଷ୍ୟ କରିବା ପୂର୍ବରୁ ଆମେ ଜାଣିନେବା ଉଚିତ ଯେ ଭାଷା କାହାକୁ କୁହାଯାଏ, ଅର୍ଥାତ୍ ଭାଷାର ସଂଜ୍ଞା ବା ଡେଫିନେସନ କଣ। ଭାଷା ହେଉଛି ଭାବର ଏକ ବାହକ, ଯାହା ମନୁଷ୍ୟ ନିଜର ଭାବକୁ ଅନ୍ୟ ଆଗରେ ପ୍ରକାଶ କରିବାରେ ସଫଳ ହୋଇଥାଏ। ଭାଷ ଧାତୁରୁ ଆ ପ୍ରତ୍ୟୟ ଯୋଗ ହୋଇ ଭାଷା ଶବ୍ଦର ଉତ୍ପତ୍ତି ଲାଭ କରିଛି। ଏହି ଭାଷାକୁ ଆମେ ଲକ୍ଷ୍ୟ କରିବା। ପ୍ରଥମେ ଭାଷା କେଉଁଠି ଉତ୍ପନ୍ନ ଲାଭ କଲା ବା ଭାଷା କେମିତି ସୃଷ୍ଟି ହେଲା, ବା ଭାଷା ବୋଲି ଗୋଟେ ଭାଷା, ଓଡ଼ିଆ ଭାଷା ବା ଯେକୌଣସି ଭାଷା ଅଛି ବୋଲି ଆମେ ନିର୍ଦ୍ଦେଶନ ପାଇଲେ କେମିତି ବା ଜାଣିଲେ କେମିତି, ତା ବିଷୟରେ ତଥ୍ୟ କେମିତି ଆମେ ସଂଗ୍ରହ କରିଥିଲେ ବା କରିପାରିଥିଲେ। ପ୍ରାକୃତ ବନ୍ତେ ଭାଗବତ କହି ଦାସ ଜଗନ୍ନାଥ, ଅର୍ଥାତ୍ ଜଗନ୍ନାଥ ଦାସଙ୍କର ଏହି ପଙ୍କ୍ତିରୁ ଆମେ ପ୍ରକୃତି ବିଷୟରେ ସଠିକ ତଥ୍ୟ ପାଇପାରିବା। ଅର୍ଥାତ୍ ସେ କହିଛନ୍ତି, ପ୍ରକୃତି ବନ୍ତେ ଭାଗବତ କହି ଦାସ ଜଗନ୍ନାଥ। ଏହି ପ୍ରକୃତି ବିଷୟରେ ସେ ତାଙ୍କର ପଙ୍କ୍ତିରେ ସେ ଏହା ନିର୍ଦ୍ଦେଶନା ଦେଇଛନ୍ତି। ଜୀବଜଗତ ପ୍ରଥମେ ଏହି ପ୍ରକୃତିରେ ସୃଷ୍ଟି ହେଲା ଜୀବଜଗତ। ଏହି ଜୀବଜଗତ ମଧ୍ୟରେ ଶ୍ରେଷ୍ଠ ପ୍ରାଣୀ ହେଉଛି ମନୁଷ୍ୟ। ଜୀବଜଗତକୁ ଆଉ ଗୋଟେ ଶ୍ରେଣୀରେ ବିଭକ୍ତ କରାଯାଇଛି, ଯାହା ହେଉଛି ପ୍ରାଣୀ ଜଗତ। ଅର୍ଥାତ ପ୍ରକୃତିକୁ ଦୁଇ ଭାଗରେ ବିଭକ୍ତ କରାଗଲା, ଗୋଟେ ହେଲା ଜୀବଜଗତ, ଦୁଇରେ ହେଲା ପ୍ରାଣୀ ଜଗତ। ଜୀବଜଗତ ମଧ୍ୟରେ ଶ୍ରେଷ୍ଠ ପ୍ରାଣୀ ହେଲା ମନୁଷ୍ୟ, କାରଣ ସେ କିଛି କହିବାର ସାମର୍ଥ୍ୟ ତା କତିରେ ଥାଏ ବା କିଛି ବ୍ୟକ୍ତ କରିବାର, ମାନେ ନିଜର ଭାବକୁ ଅନ୍ୟ ଆଗରେ ପ୍ରକାଶ କରିବା ପାଇଁ ଗୋଟେ ମାଧ୍ୟମ ଲୋଡ଼ିଥାଏ। ସେଇ ମାଧ୍ୟମଟା ହେଉଛି କଣ? ଭାଷା। ପ୍ରାଣୀ ଅର୍ଥାତ ଗୋରୁ, ଗାଈ, ଛେଳି, ମେଣ୍ଢା ଆଦି। ମନୁଷ୍ୟ ନିଜର ଭାବକୁ ବ୍ୟକ୍ତ କରିବା ପାଇଁ ଭାଷାର ସାହାଯ୍ୟ ଲୋଡ଼ିଲା। ଅର୍ଥାତ ସେ ଯେଉଁ କଥାଟା କହିଲା, ଅନ୍ୟ ଆଗରେ ବ୍ୟକ୍ତ କଲା, ତାହା ଜଣେ ଜାଣିପାରିଲା ଯେ ହଁ, ଏ ମନୁଷ୍ୟଟା ଏଇ ସବୁ କଥା କହିଲା। ଅର୍ଥାତ ମନୁଷ୍ୟ ଯୋଉ ଭାଷା ଲୋଡ଼ିଲା, ସିଏ ଜାଣିଲା, ତତ୍ସହିତ ତା ନିଜସ୍ୱ ପରିବାର ବର୍ଗ, ଅର୍ଥାତ ତା ମା କି ବାପା, ସେମାନେ ଜାଣିଲେ, ତତ୍ସହିତ ତା ସହିତ ଥିବା ଅନ୍ୟାନ୍ୟ ବା ପାଖରେ ଥିବା ଅନ୍ୟ ଲୋକମାନେ ମଧ୍ୟ ଜାଣିପାରିଲେ। କିନ୍ତୁ ଗୋରୁ, ଗାଈ, ଛେଳି ସେମାନେ ନିଜର ଭାବକୁ ବ୍ୟକ୍ତ କରିବା ପାଇଁ କୌଣସି ଧ୍ୱନି ଉଚ୍ଚାରଣ କରିଥାନ୍ତି। ସେଇ ଧ୍ୱନିଟା ବ୍ୟକ୍ତ ଧ୍ୱନି ହୋଇ ନଥାଏ, ତାହା ହେଇଥାଏ ଅବ୍ୟକ୍ତ ଧ୍ୱନି। ତତ୍ପରେ ଏଇ ସବୁ ଯୋଉ ଭାଷା ଉତ୍ପନ୍ନ ଲାଭ କଲା, ଭାଷାର ଉତ୍ପନ୍ନ ହେଲା କଣ? ଧ୍ୱନି। ଧ୍ୱନିକୁ ଦୁଇ ଭାଗରେ ବିଭକ୍ତ କରାଗଲା, ଗୋଟେ ହେଲା ବ୍ୟକ୍ତ ଧ୍ୱନି, ଅନ୍ୟଟି ହେଲା ଅବ୍ୟକ୍ତ ଧ୍ୱନି। ଏହି ବ୍ୟକ୍ତ ଧ୍ୱନି କିଏ ଉଚ୍ଚାରଣ କରିପାରେ? କେବଳ ମନୁଷ୍ୟ। ମନୁଷ୍ୟର ଏହି ସାମର୍ଥ୍ୟ ଅଛି, ସେ କେବଳ ବ୍ୟକ୍ତ ଧ୍ୱନି ଉଚ୍ଚାରଣ କରିପାରେ। ଅର୍ଥାତ କଣ ଖାଉଛୁ, କଣ ପିନ୍ଧୁଛୁ, କଣ କରୁଛୁ, ଏଇ ସବୁ କଥା ସେ ପଚାରି ପାରେ। ମାତ୍ର ଅବ୍ୟକ୍ତ ଧ୍ୱନି ଉଚ୍ଚାରଣ କରନ୍ତି କେଉଁମାନେ? ଗୋରୁ, ଗାଈ, ଛେଳି, ମେଣ୍ଢା ମାନେ। ସେ ଯେଉଁ କଥା କୁହେ, କେବଳ ଯାଇକି ହମ୍ବା ରଡି ଦେଇକି ତା ମାକୁ ଡାକେ, ଅର୍ଥାତ ଭୋକ ଲାଗିଥିଲେ ହମ୍ବା ରଡି ଦେଇ ତା ମାକୁ ଡାକେ, ଯଦ୍ୱାରା ଜାଣିପାରେ, ତା ମା ଜଣକ ଜାଣିପାରେ ଯେ ମୋ ପୁଅକୁ କି ମୋ ଝିଅକୁ ଭୋକ ହେଲା କି କଣ ହେଲା, ସେ କଥା ସିଏ କେବଳ ଜାଣିପାରେ, କିନ୍ତୁ ଅନ୍ୟମାନେ କେହି ଜାଣିପାରନ୍ତି ନାହିଁ। ତ ସିଏ ଉଚ୍ଚାରଣ କଲା ଅବ୍ୟକ୍ତ ଧ୍ୱନି, ଯାହା ଅନ୍ୟ କାହାରି ଭାବନାରେ ବା ଅନ୍ୟ କେହି ବୁଝିବାକୁ ସକ୍ଷମ ନଥାନ୍ତି। ପ୍ରଥମେ ଗଲା ଭାଷାର ଆରମ୍ଭ ହେଲା ପ୍ରକୃତି, ପ୍ରକୃତିରେ ଜୀବ ଜଗତ, ପ୍ରାଣୀ ଜଗତ ଗଲା। ପ୍ରାଣୀ ଜଗତର ଅର୍ଥାତ ଭାଷା ସୃଷ୍ଟି ହେଲା। ଭାଷାର ଧ୍ୱନି, ଧ୍ୱନିକୁ ଦୁଇ ଭାଗରେ ବିଭକ୍ତ କରାଗଲା, ଗୋଟେ ହେଉଛି ବ୍ୟକ୍ତ ଧ୍ୱନି, ଅନ୍ୟଟି ହେଉଛି ଅବ୍ୟକ୍ତ ଧ୍ୱନି। ମନୁଷ୍ୟ ଯାହା ଉଚ୍ଚାରଣ କରେ ତାହାକୁ ବ୍ୟକ୍ତ ଧ୍ୱନି କୁହାଯାଏ, ଆଉ ମନୁଷ୍ୟ ବ୍ୟତୀତ ଅନ୍ୟ ଜୀବଜନ୍ତୁ ମାନେ ଯେଉଁ ସବୁ ଧ୍ୱନି ଉଚ୍ଚାରଣ କରନ୍ତି ତାହାକୁ ଅବ୍ୟକ୍ତ ଧ୍ୱନି କୁହାଯାଏ। ଏହି ଧ୍ୱନି ଅର୍ଥାତ୍ ସାମ୍ବିଧାନିକ ରୂପରେ ଓଡ଼ିଆ ଭାଷା ସ୍ୱୀକୃତି ଲାଭ କରିଛି। ଅର୍ଥାତ ଗୋଟେ ସାମ୍ବିଧାନିକ ଭାଷା ରୂପରେ ତାହା ବିଦ୍ୟମାନ। ଅର୍ଥାତ 6 ଗୋଟି ଭାଷା ମଧ୍ୟରେ ଓଡ଼ିଆ ଭାଷା ତତ୍ମଧ୍ୟରେ ଆସୁଅଛି। ସାମ୍ବିଧାନିକ ଭାବରେ ଓଡ଼ିଆ ଭାଷା ମଧ୍ୟ ତତ୍ମଧ୍ୟରେ ଆସିଅଛି। ଆମେ ପ୍ରଥମେ କହିଥିଲେ ଭାଷ ଧାତୁରୁ ଆ ପ୍ରତ୍ୟୟ ଯୋଗ ହୋଇ ଭାଷାର ଉତ୍ପତ୍ତି ଲାଭ କରାଯାଇଛି। ଏହି ଭାଷା ମାଗଧୀ ଅପଭ୍ରଂଶୀୟ ଭାଷାର ବା ମାଗଧୀ ଅପଭ୍ରଂଶରୁ ସୃଷ୍ଟି ହୋଇଛି ଓଡ଼ିଆ ଭାଷା। ଏହି ଓଡ଼ିଆ ଭାଷା ଏଇ ଭାଷା ବିବର୍ତ୍ତନ ତିନୋଟି ବିବର୍ତ୍ତନ ଦେଇ ମୂଳତଃ ଏଇ ବିବର୍ତ୍ତନ ଧାରାକୁ ତିନୋଟି ପର୍ଯ୍ୟାୟରେ ବିଭକ୍ତ କରାଯାଇଛି। ପ୍ରଥମ ପର୍ଯ୍ୟାୟଟା ହେଲା ପ୍ରାଚୀନ ଓଡ଼ିଆ ଭାଷା, ଦୁଇରେ ହେଲା ମଧ୍ୟକାଳୀନ ଓଡ଼ିଆ ଭାଷା, ତିନିରେ ହେଲା ଆଧୁନିକ ଓଡ଼ିଆ ଭାଷା। ଏହି ପ୍ରାଚୀନ ଓଡ଼ିଆ ଭାଷା, ଅର୍ଥାତ ପ୍ରାଚୀନ ଓଡ଼ିଆ ଭାଷା ଆମେ କୋଉଠି ଆମେ ପ୍ରଥମେ ଦେଖିବାକୁ ପାରିବା? ପ୍ରଥମେ ଚର୍ଯ୍ୟା ଗୀତିକା, ତତ୍ପରେ ନାଥ ସାହିତ୍ୟ, ତତ୍ପରେ ବିଭିନ୍ନ ପ୍ରକାର ଗ୍ରନ୍ଥ, ଅର୍ଥାତ୍ ଶିଶୁ ବେଦ, ଶିଳାଲେଖ, ତାମ୍ର ଫଳକ ଓ ସାରଳା ଦାସଙ୍କ ମହାଭାରତରେ ଆମେ ଆଦି ଦେଖିବାକୁ ପାଇବା। ମୋର ପ୍ରଥମ ରହୁଛି ଆଜି ଆଲୋଚ୍ୟ ବିଷୟ ହେଉଛି ଭାଷାର ଉତ୍ପତ୍ତି। ଭାଷାର ଉତ୍ପତ୍ତି କେଉଁଠାରୁ ହେଲା, କେମିତି ହେଲା ଓ କେଉଁ ମାଧ୍ୟମ ଦେଇ ହୋଇଥିଲା, ତା ବିଷୟରେ ଆମେ ଆଜି ସଠିକ ତଥ୍ୟ ପାଇପାରିବା। ପ୍ରଥମେ ଆମେ ଲକ୍ଷ୍ୟ କରିବା ଓଡ଼ିଆ ଭାଷାର କେଉଁ କେଉଁ ସ୍ତର ଦେଇ ସେ ଗତି କରିଛି। ଓଡ଼ିଆ ଭାଷାକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। ସେଇ ଟେବୁଲ ବା ଚାର୍ଟଟିକୁ ଆଜି ଆମେ ପ୍ରଥମେ ଦେଖିବା। ଓଡ଼ିଆ ଭାଷାର ଉତ୍ପତ୍ତି। ଓଡ଼ିଆ ଭାଷାର ଉତ୍ପତ୍ତି, ଓଡ଼ିଆ ଭାଷାର ଉତ୍ପତ୍ତି କେଉଁ କେଉଁ ମାଧ୍ୟମ ଦେଇ ହେଇଛି ଓ କେଉଁ କେଉଁ ସ୍ତର ଦେଇ ଯାଇ ଶେଷରେ ଓଡ଼ିଆ ଭାଷା ଉତ୍ପନ୍ନ ହୋଇଛି। ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା ବା ଭାରତୀୟ ଭାଷା ପରିବାର, ଭାରତୀୟ ଭାଷା ପରିବାର, ଭାରତୀୟ ଭାଷା ପରିବାର। ଭାରତୀୟ ଭାଷା ପରିବାରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମଟି ହେଉଛି ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା ଏବଂ ସେକେଣ୍ଡଟି ହେଉଛି ପ୍ରତ୍ନ ଇରାନିଆନ। ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଦୁଇ ଭାଗରେ ନୁହେଁ, ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାକୁ ତିନି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମଟି ହେଲା ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା, ଦ୍ୱିତୀୟଟି ହେଲା ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା, ତୃତୀୟଟି ହେଲା ନବୀନ ଭାରତୀୟ ଆର୍ଯ୍ୟ ଭାଷା। ପ୍ରଥମଟି ହେଲା ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା, ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା। ତାପରେ ହେଲା ପ୍ରଥମଟା ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା ଖ୍ରୀଷ୍ଟପୂର୍ବ 1500ରୁ ଖ୍ରୀଷ୍ଟପୂର୍ବ 1000, ସରି, ଖ୍ରୀଷ୍ଟପୂର୍ବ 15ରୁ ଖ୍ରୀଷ୍ଟପୂର୍ବ 500। ସେକେଣ୍ଡଟି ହେଉଛି ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା, ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ଖ୍ରୀଷ୍ଟପୂର୍ବ 500ରୁ ଖ୍ରୀଷ୍ଟାବ୍ଦ 1000। ପ୍ରଥମେ ଗଲା ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା, ସେକେଣ୍ଡରେ ଗଲା ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା, ଥାର୍ଡରେ ହେଲା ନବୀନ ଭାରତୀୟ ଆର୍ଯ୍ୟ ଭାଷା। ଯାହାର ସମୟ ସୀମା ହେଉଛି ଖ୍ରୀଷ୍ଟାବ୍ଦ 1000ରୁ ଅଦ୍ୟାବଧି ବା ଆଜି ପର୍ଯ୍ୟନ୍ତ। ଏହି ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ହେଲା ବୈଦିକ ସଂସ୍କୃତି, ସେକେଣ୍ଡରେ ହେଲା ଲୌକିକ ସଂସ୍କୃତି।
ବୈଦିକ ସଂସ୍କୃତି, ଲୌକିକ ସଂସ୍କୃତି ମାନେ ବିକାଶ ଲାଭ କଲା କାହା କତିରୁ? ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା କୃତ୍ୟ। ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାକୁ ତିନି ଭାଗରେ ବିଭକ୍ତ କରାଯାଇଛି। ସେହିପରି ପ୍ରଥମଟି ହେଲା ପାଲି, ପ୍ରାକୃତ ଓ ଅପଭ୍ରଂଶ। ପ୍ରଥମେ ହେଲା ପାଲି, ଦ୍ୱିତୀୟରେ ହେଲା ପ୍ରାକୃତ, ତୃତୀୟରେ ହେଲା ଅପଭ୍ରଂଶ। ପାଲିର ସମୟ ସୀମା ହେଉଛି ଖ୍ରୀଷ୍ଟପୂର୍ବ 500ରୁ ଖ୍ରୀଷ୍ଟାବ୍ଦ 1000, ସରି, ଖ୍ରୀଷ୍ଟପୂର୍ବ 500ରୁ ଖ୍ରୀଷ୍ଟପୂର୍ବ 200। 500ରୁ ଖ୍ରୀଷ୍ଟପୂର୍ବ 200। ସେହିପରି ପ୍ରାକୃତ ଭାଷାର ସମୟ ସୀମା ହେଉଛି ଖ୍ରୀଷ୍ଟପୂର୍ବ 200ରୁ ଖ୍ରୀଷ୍ଟାବ୍ଦ 500। ଖ୍ରୀଷ୍ଟପୂର୍ବ 200ରୁ ଖ୍ରୀଷ୍ଟାବ୍ଦ 500। ପାଲି ଗଲା, ପ୍ରାକୃତ। ତତ୍ପରେ ଆସିଲା ଅପଭ୍ରଂଶ, ଯାହାର ସମୟ ସୀମା ହେଉଛି ଖ୍ରୀଷ୍ଟାବ୍ଦ 500ରୁ, ସରି, ଖ୍ରୀଷ୍ଟାବ୍ଦ 500ରୁ ଖ୍ରୀଷ୍ଟାବ୍ଦ 1000। ଖ୍ରୀଷ୍ଟାବ୍ଦ 500ରୁ ଖ୍ରୀଷ୍ଟାବ୍ଦ 1000। ତତ୍ପରେ ଏଟା ସୃଷ୍ଟି ଲାଭ କଲା କେଉଁଠାର? ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାର ପାଲି, ପ୍ରାକୃତ, ଅପଭ୍ରଂଶ। ତାପରେ ପ୍ରାକୃତ ଭାଷାକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ପ୍ରାକୃତ ଭାଷାକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ପ୍ରାକୃତ ଭାଷାକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମଟି ହେଲା ମହାରାଷ୍ଟ୍ରୀ, ସୌରସେନୀ, ମାଗଧୀ, ଅର୍ଦ୍ଧମାଗଧୀ, ପୈଶାଚୀ। ଅର୍ଥାତ୍ ମହାରାଷ୍ଟ୍ରୀ, ସୌରସେନୀ, ମାଗଧୀ, ଅର୍ଦ୍ଧ ମାଗଧୀ, ତାତ୍ପରଟା ହେଉଛି ପୈଶାଚୀ। ପ୍ରାକୃତ ଭାଷାକୁ ପାଞ୍ଚ ଭାଗରେ ବିଭକ୍ତ କଲା। ପ୍ରଥମଟା ହେଲା ମହାରାଷ୍ଟ୍ରୀ, ସୌରସେନୀ, ମାଗଧୀ, ଅର୍ଦ୍ଧମାଗଧୀ ଓ ପୈଶାଚୀ। ତାପରେ ମାଗଧୀ ଅପଭ୍ରଂଶକୁ ତିନି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମେ ହେଲା କଣ ନା ପଶ୍ଚିମ ଶାଖା, କେନ୍ଦ୍ରୀୟ ଶାଖା ଓ ପୂର୍ବୀ ଶାଖା। ପଶ୍ଚିମ ଶାଖା, କେନ୍ଦ୍ରୀୟ ଶାଖା, ତତ୍ପରେ ପୂର୍ବୀ ଶାଖା। ଏହି ପଶ୍ଚିମ ଶାଖାରୁ ଉତ୍ପତ୍ତି ଲାଭ କଲା ଦୁଇଟି ଭାଷା, ଯାହା ହେଉଛି ଭୋଜପୁରୀ ଓ ଛୋଟନାଗପୁରୀ। କଣ? ଭୋଜପୁରୀ, ଅନ୍ୟଟା ହେଉଛି ଛୋଟନାଗପୁରୀ। ତତ୍ତ୍ୱ ହେଲା କେନ୍ଦ୍ରୀୟ ଶାଖା। ଏହି କେନ୍ଦ୍ରୀୟ ଶାଖାରେ ମଧ୍ୟ ଦୁଇଟି ଭାଷା ଉତ୍ପନ୍ନ ଲାଭ କଲା, ଗୋଟେ ହେଲା ମୈଥିଳୀ, ଆଉ ଗୋଟେ ହେଲା ମାଗହୀ। ତତ୍ପରେ ପୂର୍ବୀ ଶାଖା, ଯେଉଁଥିରୁ ଉତ୍ପନ୍ନ ଲାଭ କରିଥିଲା ଓଡ଼ିଆ ଭାଷା। ଏଥିରୁ ପୂର୍ବୀ ଶାଖାରୁ ତିନୋଟି ଭାଷା ଉତ୍ପନ୍ନ ଲାଭ କଲା, ଗୋଟେ ହେଲା ଓଡ଼ିଆ, ବଙ୍ଗଳା ଓ ଆସାମୀ। ଓଡ଼ିଆ, ବଙ୍ଗଳା, ଆସାମୀ କେଉଁଥିରୁ ଲାଭ କଲା? ପୂର୍ବୀ ଶାଖା। ଅର୍ଥାତ ଓଡ଼ିଆ ଭାଷା ଆମେ ପାଇଗଲେ। ଓଡ଼ିଆ ଭାଷା କେଉଁଠାରେ ଉତ୍ପନ୍ନ ଲାଭ କଲା? ତାହେଲେ ପୂର୍ବୀ ଶାଖା। ପୂର୍ବୀ ଶାଖା କେଉଁଠି ହେଲା? ମାଗଧୀ ଅପଭ୍ରଂଶରୁ। ମାଗଧୀ ଅପଭ୍ରଂଶ କେଉଁଠି ବାହାରିଲା? ପ୍ରାକୃତରୁ। ପ୍ରାକୃତ ଭାଷାରୁ ବାହାରିଥିଲା ମାଗଧୀ ଅପଭ୍ରଂଶ। ମାଗଧୀ ଅପଭ୍ରଂଶକୁ ତିନି ଭାଗରେ ବିଭକ୍ତ କରାଯାଇଥିଲା, ପୂର୍ବୀ ଶାଖା, ପଶ୍ଚିମ ଶାଖା, କେନ୍ଦ୍ରୀୟ ଶାଖା, ପୂର୍ବୀ ଶାଖା। ସେଇ ପୂର୍ବୀ ଶାଖାରୁ ବାହାରିଲା ଓଡ଼ିଆ, ବଙ୍ଗଳା, ଆସାମୀ। ଆମର ଜାଣିବାର ବିଷୟବସ୍ତୁ ଥିଲା ଓଡ଼ିଆ ଭାଷା, ଯାହାକି ଆମେ ଏଇ ଟେବୁଲ ବା ଚାର୍ଟ ମାଧ୍ୟମରେ ଆମେ ଜାଣିପାରିଲେ। ତତ୍ପରେ ଆମେ ଏହାକୁ ଡାଇଗ୍ରାମ କରିଦେଲେ, ଏହାକୁ ବ୍ୟାଖ୍ୟା କରିବା। ବ୍ୟାଖ୍ୟା କରିବାକୁ ଗଲେ ପ୍ରଥମେ ଭାରତୀୟ ଆର୍ଯ୍ୟ ଭାଷା ପରିବାର ଆସିଥିଲା। ଭାରତୀୟ ଆର୍ଯ୍ୟ ଭାଷା ପରିବାର ପ୍ରଥମ ହେଇଥିଲା ପ୍ରତ୍ନ ଭାରତୀୟ ଆର୍ଯ୍ୟ ଭାଷା, ଦ୍ୱିତୀୟରେ ହେଇଥିଲା ପ୍ରତ୍ନ ଇରାନିୟନ। ପ୍ରତ୍ନ ଭାରତୀୟ ଆର୍ଯ୍ୟ ଭାଷାକୁ ତିନି ଭାଗରେ ବିଭକ୍ତ କରାଯାଇଥିଲା। ଗୋଟେ ହେଲା ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା, ଦ୍ୱିତୀୟରେ ହେଲା ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା, ତୃତୀୟରେ ହେଲା ନବୀନ ଭାରତୀୟ ଆର୍ଯ୍ୟ ଭାଷା। ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାର ସମୟସୀମା ଥିଲା ଖ୍ରୀଷ୍ଟପୂର୍ବ 1500ରୁ ଖ୍ରୀଷ୍ଟପୂର୍ବ 500, ଯାହା ଉତ୍ପନ୍ନ ଲାଭ ହୋଇଥିଲା ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା। ସେଇ ଯୋଉ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା ବା ପ୍ରାଚୀନ ତତ୍ତ୍ୱ ସବୁ କଣ କଣ ଥିଲା? ଶିଳାଲେଖ, ଅଭିଲେଖ, ତାମ୍ର ଫଳକ, ସେଇ ସବୁ ପ୍ରାଚୀନ ଭାଷାର ନିର୍ଦ୍ଦେଶନା ଆମେ ସେଠୁ ପାଇଥାନ୍ତି। ତତ୍ପରେ ଆସିଲା ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା। ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ଖ୍ରୀଷ୍ଟପୂର୍ବ 500ରୁ ଖ୍ରୀଷ୍ଟାବ୍ଦ 1000 ମଧ୍ୟରେ ସୀମିତ ଥିଲା। ତତ୍ପରେ ନବୀନ ଭାରତୀୟ ଆର୍ଯ୍ୟ ଭାଷା। ନବୀନ ଭାରତୀୟ ଆର୍ଯ୍ୟ ଭାଷା ଖ୍ରୀଷ୍ଟାବ୍ଦ 1000ରୁ ଆଜି ପର୍ଯ୍ୟନ୍ତ ବା ଅଦ୍ୟାବଧି, ଯାହା ଆମେ ଆଜି ପଢି ଚାଲିଛନ୍ତି। ତତ୍ପରେ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାକୁ ତିନି ଭାଗ, ସରି, ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାକୁ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା। ଗୋଟେ ହେଲା ବୈଦିକ ସଂସ୍କୃତି, ଗୋଟେ ହେଲା ଲୌକିକ ସଂସ୍କୃତି। ଲୌକିକ ସଂସ୍କୃତି କଣ, ବୈଦିକ ସଂସ୍କୃତି କଣ? ଯାହା ପୂର୍ବ କାଳରେ ପ୍ରଚଳିତ ଥିଲା। ଏବେ ଲୌକିକ ସଂସ୍କୃତି ଆମେ ଯାହା ଏବେ ଆମେ ତାକୁ ଅନୁସରଣ କରୁଛନ୍ତି ବା ଅନୁଧ୍ୟାନ କରୁଛନ୍ତି ବା ଦେଖିବାକୁ ପାଉଛନ୍ତି, ତାହା ହେଉଛି ଲୌକିକ ସଂସ୍କୃତି, ଅର୍ଥାତ୍ ଲୋକମାନଙ୍କର ସଂସ୍କୃତି, ଲୋକମାନଙ୍କ ମଧ୍ୟରେ ଯେଉଁ ସଂସ୍କୃତି, ଅର୍ଥାତ୍ ପୂଜା ପର୍ବପର୍ବାଣୀ ଏଇସବୁ, ତାପରେ ସେଇ ସବୁ ଜିନିଷ ହେଉଛି ଲୌକିକ ସଂସ୍କୃତି ଉପରେ ଆସୁଛି ଆଧାରିତ। ଅର୍ଥାତ୍ ବୈଦିକ ସଂସ୍କୃତି ହେଲା ବେଳକୁ ବେଦ, ପୁରାଣ, ଉପନିଷଦ ଏସବୁ ଆସୁଛି ବୈଦିକ ସଂସ୍କୃତି ମଧ୍ୟରେ। ତାପରେ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ଯେଉଁ ଆସିଥିଲା, ପ୍ରତ୍ନ ଭାରତୀୟ ଆର୍ଯ୍ୟ ଭାଷାରେ ଯୋଉ ଆସିଥିଲା ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା, ସେଇ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାକୁ ତିନି ଭାଗରେ ବିଭକ୍ତ କରାଯାଇଥିଲା। ପ୍ରଥମେ ଥିଲା ପାଲି, ଦ୍ୱିତୀୟ ଥିଲା ପ୍ରାକୃତ, ତତ୍ପରେ ଥିଲା ଅପଭ୍ରଂଶ। ପାଲି ଭାଷା ଉତ୍ପନ୍ନ ଲାଭ କରିଥିଲା ଖ୍ରୀଷ୍ଟପୂର୍ବ 500ରୁ ଖ୍ରୀଷ୍ଟପୂର୍ବ 200 ମଧ୍ୟରେ। ତାପରେ ପ୍ରାକୃତ ଥିଲା ଖ୍ରୀଷ୍ଟପୂର୍ବ 200ରୁ ଖ୍ରୀଷ୍ଟାବ୍ଦ 500 ମଧ୍ୟରେ ଏବଂ ଅପଭ୍ରଂଶ ଭାଷା ଥିଲା ଖ୍ରୀଷ୍ଟପୂର୍ବ 500ରୁ ଖ୍ରୀଷ୍ଟାବ୍ଦ 1000 ଭିତରେ। ଅପଭ୍ରଂଶ ଭାଷା ଗଲା। ତାପରେ ମାଗଧୀ ପ୍ରାକୃତିକ ଅପଭ୍ରଂଶର ତିନି ଭାଗରେ, ସରି, ଅପଭ୍ରଂଶ ଭାଷାକୁ ସେଇ ଅପଭ୍ରଂଶ, ମାଗଧୀ ଅପଭ୍ରଂଶ ବା ଅପଭ୍ରଂଶ ଭାଷା ଯୋଉ ଥିଲା ଖ୍ରୀଷ୍ଟାବ୍ଦ 500ରୁ ଖ୍ରୀଷ୍ଟାବ୍ଦ 1000 ମଧ୍ୟରେ। ପୁନଶ୍ଚ ପ୍ରାକୃତ ଭାଷାକୁ ପାଞ୍ଚ ଭାଗରେ ବିଭକ୍ତ କରାଗଲା। ଅର୍ଥାତ୍ ସେଇ ଯୋଉ ଅପଭ୍ରଂଶ ଭାଷା, ସେ ତା ମଧ୍ୟରୁ ଆସିଥିଲା ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ବା ମଧ୍ୟକାଳୀନ ଆର୍ଯ୍ୟ ଭାଷାରେ ଯୋଉ ପ୍ରାକୃତ ପାଞ୍ଚ ଭାଗରେ ଆସିଥିଲା, ତାହା ହେଉଛି ପ୍ରଥମେ ହେଉଛି ମହାରାଷ୍ଟ୍ରୀ, ସେକେଣ୍ଡରେ ହେଉଛି ସୌରସେନୀ, ଥାର୍ଡରେ ହେଉଛି ମାଗଧୀ, ଫୋର୍ଥରେ ହେଉଛି ଅର୍ଦ୍ଧମାଗଧୀ, ଫିଫ୍ଥରେ ହେଉଛି ପୈଶାଚୀ। ମାଗଧୀ ଅପଭ୍ରଂଶ ବା ମାଗଧୀ ପ୍ରାକୃତ ଭାଷାରୁ କେତେକ ଅପଭ୍ରଂଶ ଭାଷାର ଉତ୍ପତ୍ତି ଲାଭ କରାଗଲା। ସେଇ ଅପଭ୍ରଂଶ ଭାଷା ହେଉଛି ପ୍ରଥମେ ହେଲା ପୂର୍ବୀ ଶାଖା, ଦ୍ୱିତୀୟରେ ହେଲା ପଶ୍ଚିମୀ ଶାଖା, ତୃତୀୟରେ ହେଲା କେନ୍ଦ୍ରୀୟ ଶାଖା। ଏହି ପୂର୍ବୀ ଶାଖା ଓଡ଼ିଆ ଭାଷାର ଉତ୍ପତ୍ତି ଲାଭ କଲା। ପୂର୍ବୀ ଶାଖାରୁ କଣ ଲାଭ କରିଥିଲା? ଓଡ଼ିଆ ଭାଷା, ବଙ୍ଗଳା ଭାଷା ଓ ଆସାମୀ ଭାଷାର ଉତ୍ପତ୍ତି ଲାଭ କରିଥିଲା। ତଦ୍ୱାରା ଆମେ ଆମର ବିଷୟବସ୍ତୁ ଥିଲା ଓଡ଼ିଆ ଭାଷା, ଆମେ ଓଡ଼ିଆ ଭାଷା ପାଇଗଲେ। ତ ଆପଣ ଯଦି ଚାହିଁବେ, କେନ୍ଦ୍ରୀୟ ପଶ୍ଚିମ ଶାଖାକୁ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା, ମାଗଧୀ ଅପଭ୍ରଂଶ ଭାଷାକୁ ତିନି ଭାଗରେ ବିଭକ୍ତ କରାଯାଇଥିଲା। ତତ୍ପରେ ପ୍ରଥମେ ଆଣିବେ ପଶ୍ଚିମ ଶାଖା। ପଶ୍ଚିମ ଶାଖାକୁ ଭୋଜପୁରୀ, ଛୋଟନାଗପୁରୀ ଦୁଇଟି ଭାଷାରେ ଉତ୍ପନ୍ନ କରାଯାଇଥିଲା। ତାପରେ କେନ୍ଦ୍ରୀୟ ଶାଖା ମୈଥିଳୀ, ମାଗହୀ। ତତ୍ପରେ ପୂର୍ବୀ ଶାଖାରୁ ଆସିଥିଲା ଓଡ଼ିଆ, ବଙ୍ଗଳା ଏବଂ ଆସାମୀ ଭାଷା। ଏହି ପୂର୍ବୀ ଶାଖାରୁ ଆମେ ତିନୋଟି ଭାଷା ପାଇଲେ। ସେଇ ତିନୋଟି ଭାଷା ଭିତରେ ଆମର ଯୋଉଟା ଜାଣିବାର ଥିଲା, ଆମେ ସେଇଟା ପାଇଗଲେ, ଅର୍ଥାତ ଓଡ଼ିଆ ଭାଷା ଆମେ ଖୋଜି କରି ପାଇଗଲେ। ଦକ୍ଷିଣ ପୂର୍ବୀ ମାଗଧୀ ଅପଭ୍ରଂଶ ଭାଷାର ଅନ୍ୟ ନାମ ହେଉଛି ଓଡ୍ରି ବିଭାଷା ବା ଓଡ୍ରି ଅପଭ୍ରଂଶ। ଏହି ଉଡ୍ରି ଅପଭ୍ରଂଶ ଥିବାର ବହୁ ପ୍ରମାଣ ଦେଖିବାକୁ ମିଳେ। ଏହି ଉଡ୍ରି ଅପଭ୍ରଂଶ ପୂର୍ବରୂପ ହେଉଛି ଭରତ ମୁନିଙ୍କ ନାଟ୍ୟଶାସ୍ତ୍ରରେ ଉଲ୍ଲେଖିତ ଉଡ୍ରି ବିଭାଷା। ଏହି ଉଡ୍ରି ବିଭାଷା, ଉଡ୍ରି ଅର୍ଥାତ ଉଡ୍ରି ଓଡ଼ିଆ, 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 ସେ ଯୋଉ ଓଡ଼ିଆଟାକୁ ଭାଗ କରି ପ୍ରଥମେ ଉଡ୍ରି ଅପଭ୍ରଂଶରୁ ଆମେ ଉତ୍ପତ୍ତି ଲାଭ କରିଥିଲା କିଏ? ଓଡ଼ିଆ ଭାଷା। ସେ ଉଡ୍ରି ଅପଭ୍ରଂଶ କାହାର ଦେଖିବାକୁ ମିଳେ? ଭରତ ମୁନିଙ୍କ ନାଟ୍ୟ ଶାସ୍ତ୍ରରେ ଆମେ ଦେଖିବାକୁ ପାଇଥାନ୍ତି ଏଇ ଉଡ୍ରି ବିଭାଷା। ଏହି ଉଡ୍ରଜା ବା ଉଡ୍ରି ବିଭାଷା ମାଗଧୀ ରୀତିରେ ଲିଖିତ ଅଛି, ଯଥା ସକରା ଭୀର ଚାଣ୍ଡାଳ ଶବର ଦ୍ରବିଡ଼ଂ ଡ୍ରଜା ହୀନାବନେ ଚରଣଂ ବିଭାଷା ସପ୍ତ କୀର୍ତ୍ତିତା। ତ ଆମର ବିଷୟବସ୍ତୁ ଥିଲା ପ୍ରାଚୀନ ଓଡ଼ିଆ ଭାଷାର ଉତ୍ପତ୍ତି, ଯାହା ଓଡ଼ିଆ ଭାଷାର ଉତ୍ପତ୍ତି ଆମେ ଆଜି ଅଧ୍ୟୟନ କଲେ ବା ଦେଖିବାକୁ ପାଇଲେ ବା ପଢି ପାରିଲେ। ତତ୍ପରେ ଆମେ ନେକ୍ସଟ କ୍ଲାସରେ ଦେଖିବା ଓଡ଼ିଆ ଭାଷାର କ୍ରମ ବିକାଶ, ଓଡ଼ିଆ ଭାଷା କେଉଁ କେଉଁ ମାଧ୍ୟମ ଦେଇ ବିକାଶ କ୍ରମ କରିଛି ବା କେଉଁ କେଉଁ ମାଧ୍ୟମ ଦେଇ ଏକ ସ୍ୱତନ୍ତ୍ର ଭାଷାର ବା ଓଡ଼ିଆ ଭାଷାର ମାନ୍ୟତା ପାଇପାରିଛି ବା ଓଡ଼ିଆ ଭାଷାରେ ମିଳିପାରିଛି।
ସେତେବେଳେ ପର୍ଯ୍ୟନ୍ତ ମତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।